ବିଧାନସଭାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଜାଣି ଜାଣି ଗୃହ ଅଚଳ କରୁଛନ୍ତି କି ବାଚସ୍ପତି? ବିରୋଧୀଙ୍କ କଥା ଶୁଣିବାକୁ ଚାହୁଁନାହାନ୍ତି ନା ଗୃହ ସମ୍ଭାଳିବାରେ ଅସମର୍ଥ ବାଚସ୍ପତି? ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭର ଆଜି ହେଉଛି ତୃତୀୟ ଦିନ। କିନ୍ତୁ ଏହି 3 ଦିନ ଭିତରେ ଗୋଟିଏ ବି ଦିନ ସୁରୁଖୁରୁରେ ଚାଲିପାରୁନି ବିଧାନସଭା। କେତେବେଳେ 4 ମିନିଟ୍ ତ ଆଉ କେତେବେଳେ 8 ମିନିଟ୍ ଗୃହ ଚାଲୁଥିବା ସୂଚନା ମିଳୁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ମାଳ ମାଳ ପ୍ରସଙ୍ଗ ଧରି ବିରୋଧୀ ରେଡି ଥିବାବେଳେ ତାଙ୍କୁ କହିବାକୁ ସୁଯୋଗ ମିଳୁନି ନା ଜାଣି ଜାଣି ତାଙ୍କ ସ୍ୱରକୁ ଚପାଇବା ପାଇଁ ଏପରି ଗୃହ ମୁଲତବୀ ରଖାଯାଉଛି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ରାଜ୍ୟରେ ମୋହନ ସରକାର 15 ମାସ ହେବ ଶାସନ ଚଳାଇଥିବା ବେଳେ କୌଣସି ଗୋଟିଏ ଦିଗରେ ବି ସଫଳ ହୋଇନାହାନ୍ତି। ନା ସ୍ୱାସ୍ଥ୍ୟ, ନା ଶିକ୍ଷା, ନା ନାରୀ ସୁରକ୍ଷା। ସ୍କୁଲ କଲେଜରେ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି। ଆଉ ଏବେ ତ ଚାଷୀଙ୍କୁ ସାର ଯୋଗାଇବାରେ ବି ସରକାର ବିଫଳ ହୋଇଛନ୍ତି। ଡିଲରମାନେ ହାତବାରିସି କରି ସାର ଚୋରା ଚାଲାଣ କରିବା ସହ ଚଢା ଦରରେ ଚାଷୀଙ୍କୁ ସାର ବିକ୍ରି କରୁଛନ୍ତି। ଆଉ ଏସବୁକୁ ନେଇ ସରକାରଙ୍କୁ ବିଧାନସଭାରେ ଘେରୁଛନ୍ତି ବିରୋଧୀ। କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳକୁ ବାଚସ୍ପତି 10 ମିନିଟ୍ ବି ସହ୍ୟ କରିପାରୁନାହାନ୍ତି। ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀ ନିଜ ସ୍ୱର ଉଠାଇ ନିଜ ଦାବି ରଖୁଛନ୍ତି, କିନ୍ତୁ ସେମାନଙ୍କୁ କହିବାକୁ ସୁଯୋଗ ନ ଦିଆଯାଇ ଓଲଟା ଗୃହ ଅଚଳ କରାଯାଉଛି। ତେବେ ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରିବା ଏବଂ ନିଜ ଦାବି ଉପସ୍ଥାପନା କରିବା ଏକ ସାଧାରଣ କଥା। ଆଗରୁ ଭିନ୍ନ ଭିନ୍ନ ଢଙ୍ଗରେ ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରିଥିବା ନଜିର ରହିଛି। କିନ୍ତୁ ଚଳିତ ଥର ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ନିଜ ଦାବି ଉପସ୍ଥାପନା କରିଥିବା ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଏଥିରେ ବି ବାଚସ୍ପତି ଗୃହ ମୁଲତବୀ ରଖୁଛନ୍ତି, ଯାହାକୁ ସାଧାରଣରେ ଗ୍ରହଣ ନ କରାଯିବା ସହ ବିଜେପି ବାଚସ୍ପତିଙ୍କୁ ହାତ ବାରିସି କରି ଜାଣି ଜାଣି ବିରୋଧୀଙ୍କ ସ୍ୱର ଚାପୁଥିବା ବିରୋଧୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୂର୍ବ ଅଧିବେଶନ ଗୁଡ଼ିକରେ ମଧ୍ୟ ବିରୋଧୀଙ୍କ ପ୍ରଶ୍ନ ଶୁଣି ବାଚସ୍ପତି ମାଇକ୍ କଚାଡ଼ି ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏସବୁକୁ ବିଚାରକୁ ନେଲେ ବାଚସ୍ପତି କେଉଁଠି ନା କେଉଁଠି ଏକପାଖିଆ ନିଷ୍ପତ୍ତି ନେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।